ମ୍ୟାଡ଼ାମ, ଜଉ କଣ୍ଢେଇର ବାହାଘର କେମିତି ଦେଖୁଛନ୍ତି? ନିଆରା ପରମ୍ପରାକୁ ବାଲେଶ୍ୱରରେ।
ଦେଖନ୍ତୁ, ଏ ଜଉ କଣ୍ଢେଇ ବାହାଘର ଏକ ନିଆରା ଉତ୍ସବ। ବାଲେଶ୍ୱରରେ 16 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଏ ଉତ୍ସବ ପାଳନ ହେଉଛି। ଆଜିକା ଦିନରେ ଆମର ପରମ୍ପରା, ସଂସ୍କୃତି, ଐତିହ୍ୟକୁ ଆମେ ଭୁଲି ଯାଉଛୁ। ସବୁଠୁ ବଡ଼ କଥା ହେଲା, ଏ ଜଉ କଣ୍ଢେଇ ପରମ୍ପରା ଆମ ବାଲେଶ୍ୱରର ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଆରମ୍ଭ ଦିନଠୁ ଆଜି ପର୍ଯ୍ୟନ୍ତ ଜଉ କଣ୍ଢେଇ ବାହାଘର କେବଳ ଯେ ଖାଲି କଣ୍ଢେଇ ବାହାଘରରେ ସୀମିତ ନୁହେଁ, ଶତଶତିକା ବାହାଘର, ଯେମିତିକି ଗରିବ ଲୋକମାନେ ଯେଉଁମାନେ ତାଙ୍କର ଝିଅମାନଙ୍କୁ ବିବାହ କରିପାରନ୍ତିନି, ଆମ ପାଖରେ ଯେତେବେଳେ ଖବର ଆସେ ଆମେ ସେମାନଙ୍କୁ ମଧ୍ୟ ବିବାହ କରୁ। ତା ଛାଡ଼ିକି ବିଭିନ୍ନ ଜନହିତକର କାମ ମଧ୍ୟ ଜଉ କଣ୍ଢେଇ ବାହାଘର କମିଟି ହାତକୁ ନେଇଥାଏ। ଏ ବର୍ଷ ବର ବାଇମୁଣ୍ଡି ଏବଂ କନ୍ୟା ମଣି ନାମରେ ନାମିତ କରି ବାହାଘର ହେଉଛି ଏବଂ ଆଜି ଆପଣମାନେ ଦେଖୁଥିବେ ITI କଲୋନୀରେ, ITR କଲୋନୀରେ ଆପଣଙ୍କର ଏଠି ଜଏଣ୍ଟ ଡାଇରେକ୍ଟର ଡକ୍ଟର ନୀଳାଦ୍ରି ରାୟ ଏବଂ ମୌସୁମୀ ଦେବୀ ତାଙ୍କ ପତ୍ନୀ, ସେମାନେ କନ୍ୟା ପକ୍ଷ ମଣିଙ୍କର ମା ବାପା ହେଇଛନ୍ତି। ସେଇଭଳିଆ ବର ପକ୍ଷର ଡକ୍ଟର ବିନୟ ଦାସ ଏବଂ ଉର୍ମିଳା ଦାସ, ସେମାନେ କନ୍ୟା ବର ପକ୍ଷ ହେଇଛନ୍ତି। ଆଜିକା ଦିନରେ ଆମେ ଏ ଯେଉଁ ଆମର ମୁଁ ଐତିହ୍ୟ, ପରମ୍ପରା, ସଂସ୍କୃତି କଥା କହୁଥିଲି, ଇଏ ଆଜିକା ଦିନରେ ଆମେ ଭୁଲି ଯାଉଛୁ। ସର୍ବୋପରି ଆମ ଆସନ୍ତା ପିଢ଼ି ସେ କଥାକୁ ଭୁଲି ଯାଉଛନ୍ତି। ବିବାହ ଏକ ସାମାଜିକ ବନ୍ଧନ, ତାକୁ କେମିତି ସୁନିଶ୍ଚିତ କରାଯାଇପାରିବ, ଆଜିକା ଯୁବପିଢ଼ି ସେଗୁଡ଼ିକ ଭୁଲି ଯାଉଛନ୍ତି, ସେ ବାବଦରେ ସଚେତନ କରିବା ପାଇଁ ଇଏ ମଧ୍ୟ ଗୋଟେ କାର୍ଯ୍ୟକ୍ରମ। ଧନ୍ୟବାଦ।
ମୁଁ ହେଉଛି ସୁଶ୍ରୀ ବେହେରା। By profession I am a teacher. ଏ ଯେଉଁ ନିଆରା ପରମ୍ପରା, ବାଲେଶ୍ୱରର ନିଆରା ପରମ୍ପରା, ଏହାକୁ ସଦ୍ଭାବନାର ପର୍ବ ଆମେ କହୁଛୁ। ଆକ୍ଚୁଆଲି ଏଇଟା ହେଉଛି ଲୋକ ସମ୍ପର୍କର ପର୍ବ, ଏକ ମହାନ ପର୍ବ। ଆଜିକାଲି ସମାଜରେ ଯୋଉଠି ଆପଣମାନେ ଦେଖିବେ ସମ୍ପର୍କର ମାନେ ହିଁ କିଛି ନାହିଁ। ବାପା, ମା, ଭାଇ, ବନ୍ଧୁ, ଏମିତିକି ଦେଶ ବିଦେଶ, ସାହି ସାହି ମଧ୍ୟରେ ବି କୌଣସି ସମ୍ପର୍କର ମାନେ ହିଁ ରହୁନି। ତେଣୁ ବିବାହ ପରି ଏକ ସମ୍ପର୍କ, ପବିତ୍ର ସମ୍ପର୍କ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯୋଉ ସମ୍ପର୍କ, ତାର ମାନେ ମଧ୍ୟ କିଛି ରହୁନି। ଧୀରେ ଧୀରେ ସେଇ ସମ୍ପର୍କ ତୁଟି ତୁଟି ଯାଉଛି। ତେଣୁ ସମାଜକୁ ଏକତାର ଏକ ସୂତ୍ରରେ ବାନ୍ଧିବା ପାଇଁ, ଏକତାର ଏକ ମନ୍ତ୍ର ଦେବା ପାଇଁ ଏଇ ସୁନ୍ଦର ପରିକଳ୍ପନା ଆଉ କଣ୍ଢେଇର ବାହାଘର ସେଇଥିପାଇଁ ପ୍ରସ୍ତୁତ କରାଯାଇଛି, ସମାଜକୁ କେବଳ ଏକ ଶିକ୍ଷା ଦେବା ପାଇଁ। ତେଣୁ ଆମେ ଏଇ ଯୋଉ ବାହାଘରରେ ନିଜକୁ ସାମିଲ କରିପାରିଛୁ, ସମାଜ ପାଇଁ କିଛି କଲା ଭଳି ଆମକୁ ଲାଗୁଛି। ତେଣୁ ଆମେ ମଧ୍ୟ ବହୁତ ଖୁସି।
ଏଇ ଯୋଉ ଜଉ କଣ୍ଢେଇରେ ଯୋଉ, ମୋ ନାଁ ଡକ୍ଟର ମୌସୁମୀ ଦାସ ପଟ୍ଟନାୟକ। ମୁଁ ବୃତ୍ତିରେ ଅଧ୍ୟାପିକା, କିନ୍ତୁ ମୁଁ କଳା ସଂସ୍କୃତିକୁ ବହୁତ ଭଲ ପାଏ। ଆଉ ବାଲେଶ୍ୱର ଏଇ ଯୋଉ ଏକ ନିଆରା ପରମ୍ପରା, ଏଇ ଯୋଉ ଜଉ କଣ୍ଢେଇ, ଏଇ କଳାକୁ ଆମେ ଯଥେଷ୍ଟ ସମ୍ମାନ କରୁ ଆଉ ବହୁତ ଭଲ ଲାଗେ। ପୂର୍ବରୁ ଆମେ ଯାଇଛୁ ଅନେକ ଥର। ଏଇ ଯୋଉ ଜଉ କଣ୍ଢେଇ ଯୋଉ କମିଟିର ଯୋଉ ହୁଏ, ବାର୍ଷିକ ଉତ୍ସବ ହୁଏ, ସେଥିରେ ସେମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯେତେ ଆମର ପାରମ୍ପରିକ କଳା, ବାଦ୍ୟ, ସଙ୍ଗୀତ ସବୁ ପରିବେଷଣ କରନ୍ତି। ଆଉ ଏଇଭଳି ତାଙ୍କର ଯୋଉ ପ୍ରୟାସ, ଏକ ନିଆରା ପ୍ରୟାସ ଯେ ସେମାନେ ଲୋକଲୋଚନକୁ ଆଣୁଛନ୍ତି। ସୋ ଏସବୁ ଦେଖିଲା ପରେ ମୋର ଯିଏ ସ୍ୱାମୀ ଡକ୍ଟର ନୀଳାଦ୍ରି ରାୟ, ସିଏ ହିଁ ପ୍ରଥମେ ପ୍ରପୋଜ କରିଥିଲେ ଯେ ଆମେ ଗୋଟେ ଥର ଏଇ ବାହାଘରର ଗୋଟେ ଅଂଶ ହେବାକୁ ଚାହୁଁଛୁ। ଏବଂ କନ୍ୟା ପିତା ଆଉ କନ୍ୟା ମାତା ଭାବରେ ଯେତେବେଳେ କମିଟି ଆମକୁ ଏଇ ପ୍ରସ୍ତାବଟି ଦେଇଥିଲେ, ଆମେ ସେତେବେଳେ ରାଜି ହେଇଥିଲୁ। ଆଉ ପ୍ରଥମରୁ ଆରମ୍ଭ କରି ଯେଉଁଦିନ ମୂର୍ତ୍ତି ଗଢ଼ା ହେଲା, ସେଇଦିନ ପାଖରୁ ଆମେ ଏଥିରେ ଜଡ଼ିତ ହେଇ ରହିଛୁ ଆମେ। ଆଉ ଭଲ ଲାଗୁଛି ଯେ ସବୁଥିରେ ଯେମିତି ଆମର ନିଜର ପରମ୍ପରା, ନିଜର ସଂସ୍କୃତିକୁ ଆମେ ଧରି ରଖିଛୁ ଏଥିରେ। ସେ କଣ୍ଢେଇ ଗଢ଼ା ହଉ, ସେ ଲଗ୍ନ ଧରା ହଉ, ସେ ବରଧରା ହଉ। ଆଉ ଆଜି ବର୍ତ୍ତମାନ ଏଠି ଆପଣ ଦେଖୁଥିବେ ମନ୍ତ୍ର ଉଚ୍ଚାରଣ ଚାଲିଛି। ଏଠି ବାହାଘରର ପ୍ରସ୍ତୁତି ହୋଇ ବାହାଘର ଆରମ୍ଭ ହେଇଯାଇଛି, ବର ପହଞ୍ଚି ଯାଇଛି ଏବଂ ଆଉ କିଛି କ୍ଷଣ ପରେ ଏବେ ହାତ ଗଣ୍ଠି ପଡ଼ିବ। ଆଉ ଯେତେବେଳେ ମୁଁ ଆଜି କଣ୍ଢେଇଟିକୁ 10 ଦିନ ଆମ ଘରେ ସେ ଥିଲା ମୋ ସାଙ୍ଗରେ, ମଣି ଯିଏ ମୋ ସାଙ୍ଗରେ, ତାକୁ ଧରିକି ଆସିଲି, ମୋତେ ଲାଗିଲା ସତରେ ଯେମିତି ଝିଅ ଆସୁଛି ବାହା ହେବା ପାଇଁ। ଆମର ଗୋଟେ ଝିଅ, ସେ ବାହା ହେଇନି, କିନ୍ତୁ ଏହା ଯେମିତି ଏକ ସତରେ ସତ ମଣିଷର ବାହାଘରଟିଏ ହେଉଛି, ସେଇଭଳି ଏକ ଅନୁଭବ।
ସାର୍, ଆଜି ବର ପିତା ହିସାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି, କ'ଣ କହିବେ ଅଭିଜ୍ଞତା?
ପରିଚୟ ଦେଉ।
ଆଚ୍ଛା, ମୁଁ ଫକୀରମୋହନ ୟୁନିଭର୍ସିଟିର ଲ ଡିପାର୍ଟମେଣ୍ଟର ଡିନ୍ ପ୍ରଫେସର।
ଏଇ ଜଉ କଣ୍ଢେଇ ବାହାଘରରେ ମୁଁ ହେଲି ପ୍ରଫେସର ବିନୟ ଦାସ। ତ ଏଇ ଆମର ଏଇ ଗଣପର୍ବରେ, ମାନେ ଜଉ କଣ୍ଢେଇ ବାହାଘରରେ ମୁଁ ହେଉଛି ବରର ପିତା। ତାମାନେ ଆମର ଏଟା ହେଉଛି ଆମର ମଣି ଆଉ ଇଏ
ବାଇମୁଣ୍ଡି।
ହଁ, ବାଇମୁଣ୍ଡି ଆଉ ମଣି ଭିତରେ ବାହାଘର। ମୁଁ ବାଇମୁଣ୍ଡିର ପିତା। ତ ବାଇମୁଣ୍ଡିକୁ ମନେ ରଖିବା ପାଇଁ ଏ ବର୍ଷ ଆମେ ଜଉ କଣ୍ଢେଇରେ ବର ହିସାବରେ ବାଇମୁଣ୍ଡିକୁ ଆମେ ମାନେ ଇଏ କରିଛୁ, ନେଇଛୁ। କାରଣ ବାଇମୁଣ୍ଡିର ଯେଉଁ ମାନେ ଅବଦାନ ଥିଲା କଟକ ବନ୍ଧ ପାଇଁ, ନଦୀ ବନ୍ଧ ପାଇଁ, ମର୍କତକେଶରୀ ରାଜାଙ୍କ ଟାଇମରେ ବାଇମୁଣ୍ଡିର ଯେଉଁ ଅବଦାନ ଥିଲା, ତାକୁ ଆମେ ମନେ ପକାଇବା ପାଇଁ କରିଛୁ। ଏହା ଏକ ଗଣପର୍ବ ଆଉ ଏଟା ମାନେ ଆମର ପୁରୁଣା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏହା ଏକ ପ୍ରଚେଷ୍ଟା।
କାର୍ଯ୍ୟକ୍ରମକୁ ନେଇକି କେମିତି ଉତ୍ସାହ ରହିଛି?
ଏ କାର୍ଯ୍ୟକ୍ରମ ଆମେ ସାଧାରଣତଃ ଆମମାନଙ୍କ ନିଜ ଘରର ଯେଉଁ ବାହାଘରରେ ଯେଉଁ ରୀତି ରିବାଜ, ଏଠି ସବୁ ପ୍ରକାର ରୀତି ରିବାଜକୁ ପୁରା ସୁଚାରୁ ରୂପରେ ଏଠି କରାଯାଏ। ଆଉ ଆ ଦ୍ୱାରା ଆମମାନଙ୍କୁ ମନେ ପକାଇ ଦିଆଯାଏ ଯେ କଣ୍ଢେଇ ମାଧ୍ୟମରେ ହଉ ପଛେ ଆମେ ଆମର ପୁରୁଣା ସଂସ୍କୃତି ଐତିହ୍ୟକୁ ଆମେ ବଞ୍ଚେଇ ପାରିବୁ।
ଟିକେ ସାର୍ ଠିଆ ହେଇଯାନ୍ତୁ, ଫଟୋ।